Reporters Today, Odisha's fastest growing web news channel.
ଦିନକୁ ଦିନ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତୀବ୍ର ହେବାରେ ଲାଗିଛି ରାଜନୀତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସ ଜରିଆରେ ଚାଷୀଙ୍କ ସହ ସମ୍ପର୍କ କରୁଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ଚାଷୀଙ୍କର ସୁଖ ଦୁଃଖ ବୁଝୁଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ଆସନ୍ତା 2019 ସାଧାରଣ ନିର୍ବାଚନକୁ ଆଖିରେ ରଖି ଏଭଳି କରୁନାହାନ୍ତି ତ? ଏହି ପ୍ରସଙ୍ଗରେ କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ 18 ବର୍ଷ ହେଲା ଚାଷୀଙ୍କୁ ଭେଟୁନଥିବା ନବୀନ ବାବୁ ହଠାତ୍ ସେମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଯଦି ଚାଷୀଙ୍କ ପାଇଁ ତାଙ୍କ ମନରେ ଏତେ ଦରଦ ଅଛି, ତେବେ ଧାନ କ୍ୱିଣ୍ଟାଲ ଉପରେ 500 ଟଙ୍କା ବୋନସ୍ ଦିଅନ୍ତୁ। ସେହିପରି ବିଜେପିର ବରିଷ୍ଠ ନେତା ଗୋଲକ ମହାପାତ୍ର ନିଜ ପ୍ରତିକ୍ରିୟା ରଖି କହିଛନ୍ତି, ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ସହ କେଉଁ ଭାଷାରେ କଥା ହେଲେ, ଯେତେବେଳେ ସେ ନିଜେ ଓଡ଼ିଆ ଜାଣିନାହାନ୍ତି। କଂଗ୍ରେସ ଓ ବିଜେପି ଦେଇଥିବା ମନ୍ତବ୍ୟର କୌଣସି ଯଥାର୍ଥତା ନଥିବା କହିଛନ୍ତି ବିଜେଡି ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ। କାରଣ ନବୀନ ବାବୁଙ୍କୁ ସର୍ବାଧିକ ସମର୍ଥନ ଚାଷୀମାନଙ୍କଠାରୁ ହିଁ ମିଳିଛି। ଏହା ବ୍ୟତୀତ ଚାଷୀମାନଙ୍କୁ ଗୁରୁତ୍ୱ ଦେଇ କୃଷି କ୍ୟାବିନେଟ୍ ମଧ୍ୟ ଗଠନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଏ ଏକ ପ୍ରଧାନମନ୍ତ୍ରୀ ଭଲ ଆର୍ଟିଷ୍ଟ ଜଣେ, ବ୍ୟୁଟିଫୁଲ୍ ଡ୍ରାମାଟିଷ୍ଟ, ସେ ଭଲ ଆକ୍ଟର। ଆଉ ସେ ହେଉଛନ୍ତି କହିବା ଆକ୍ଟର, ଭଲ କହିପାରନ୍ତି, ଗାଇପାରନ୍ତି, ବାଜା ବଜେଇ ପାରନ୍ତି, ସେ ଗୋଟେ ଆକ୍ଟର। ଆଉ ନବୀନ ବାବୁ ସାଇଲେଣ୍ଟ ଆକ୍ଟର, ଗୋଟେ ଗୋଟେ ଫିଲ୍ମରେ ସାଇଲେଣ୍ଟ ଆକ୍ଟର ଥାଆନ୍ତି, ସେ ହେଉଛନ୍ତି ନବୀନ ବାବୁ, ଯିଏକି ସାଇଲେଣ୍ଟ ଆକ୍ଟର, ବେଶୀ ସେ କହିପାରନ୍ତିନି, କରିପାରନ୍ତିନି, କିନ୍ତୁ ସାଇଲେଣ୍ଟ ହିରୋ ହୁଅନ୍ତି। ଚାଷୀଙ୍କ 18 ବର୍ଷ ହେଇଗଲା ନବୀନ ବାବୁ ଚାଷୀଙ୍କୁ ମିଶୁନଥିଲେ, କଥା ହେଉନଥିଲେ। ଏବେ ବାଛି ବାଛି ବିଜେଡ଼ିର 50ଟା କର୍ମୀ ଡକେଇକିରି କଥାବାର୍ତ୍ତା ହେଉଛନ୍ତି କର୍ମୀକୁ ଉତ୍ସାହିତ କରିବା ପାଇଁ। ଇଏ ହେଉଛି ଚାଷୀଙ୍କ ପ୍ରତି ତାଙ୍କର ବହୁତ ଆଦର ଅଛି ଆଉ ଦରଦ ଅଛି। କାହିଁକି ଚାଷୀଙ୍କ ପାଇଁ ସବସିଡ଼ି, ଧାନରେ ସବସିଡ଼ି 5 ଟଙ୍କା ଦେଉନାହାନ୍ତି? ଯଦି ଚାଷୀଙ୍କ ପାଇଁ ଦରଦ ଅଛି, ଧାନରେ କାହିଁକି ଧାନ କୁଇଣ୍ଟାଲ ପିଛା 500 ଟଙ୍କା ସବସିଡ଼ି ଦେଉନାହାନ୍ତି?
ସେ କେଉଁ ଭାଷାରେ କଥା ହେଲେ, ତାଙ୍କ କଥା ବୁଝିଲେ କି ନାହିଁ? ଆମର ଓଡ଼ିଆ ଚାଷୀ ଭାଇମାନେ ଯେତେବେଳେ ଗଲେ, ମୁଖ୍ୟମନ୍ତ୍ରୀ ତାଙ୍କ କଥା ବୁଝିଲେ କି ନାହିଁ, ସେ ତ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କ'ଣ ବୁଝିଲେ? ଆଜି ତ ସବୁ ଖବରକାଗଜରେ ବାହାରିଛି, ବିହନ ମିଳୁନାହିଁ ବିଭିନ୍ନ ଜାଗାରେ, ତାର ସମସ୍ୟା ଅଛି। ଆଉ ଦୀର୍ଘ ବର୍ଷ ପରେ ଆଜି ଚାଷୀଙ୍କ ସାଥିରେ ଭେଟିବା ମନେ ପଡ଼ିଲା କି? ଦେଖିବେ ଯେଉଁଭଳି ଭାବରେ ଏଠି ବିଭିନ୍ନ କାର୍ଯ୍ୟକ୍ରମ, ସେ ଆୟୁଷ୍ମାନ ଭାରତ କଥା କୁହନ୍ତୁ, ଅନେକ କଥା କୁହନ୍ତୁ, ଯେଉଁଗୁଡ଼ିକ ଘଟଣା ଆପଣ ଦେଖିବେ, ଯେତେବେଳେ କେନ୍ଦ୍ର ସରକାର ଯେଉଁ ଯେଉଁ ଜନହିତକର କାର୍ଯ୍ୟକ୍ରମ ଜନସାଧାରଣ ପାଇଁ କରୁଛି, ତା ପରବର୍ତ୍ତୀ ସମୟରେ ଦୀର୍ଘ ବର୍ଷ ଶାସନ କରିଥିଲେ, କେବେ ଲୋକମାନଙ୍କର ଜନହିତକର କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚୁ ତାର ଯୋଜନା କେବେ କରିନଥିଲେ। ତେଣୁ ଏବେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ତାକୁ ଦେଖି ତାର ଅନୁକରଣ। ଯଦି ଚାଷୀଙ୍କ ପ୍ରତି ଆନ୍ତରିକତା ଅଛି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ହାତରେ। ଖାଲି ଯଦି ଯେତିକି କଥା ସେ ତାଙ୍କର ନିର୍ବାଚନୀ ଇସ୍ତାହାରରେ କହିଥିଲେ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଜଳସେଚନ ହେଇସାରିଥାନ୍ତା। ଆଜି କାହିଁକି ଏତେ କମ୍ ଜଳସେଚିତ ହେଇଛି? ତେଣୁ ଚାଷୀଙ୍କ ପ୍ରତି କେତେ ଦରଦ ଅଛି ମୁଖ୍ୟମନ୍ତ୍ରୀଙ୍କର, ତାହା ଓଡ଼ିଶାର ଚାଷୀମାନେ ଜାଣିଛନ୍ତି।
ସର୍ବାଧିକ ସମର୍ଥନ ଚାଷୀମାନଙ୍କ ମିଳିଛି। ଚାଷୀମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇଛି ନବୀନ ପଟ୍ଟନାୟକ ସରକାରରେ। ଯେଉଁମାନେ ବିରୋଧୀ ଦଳ ଯେଉଁମାନେ କହୁଛନ୍ତି, ତାଙ୍କର ଚୈତନ୍ୟ ଉଦୟ ହେଉନାହିଁ। ବରଗଡ଼ ଭଳିଆ ଜିଲ୍ଲା ଯେଉଁଠି ଗୋଟିଏ ଚାଷ ହେଉଛି ପ୍ରଧାନ ତାଙ୍କର ଯେଉଁ ଜୀବିକା, ସର୍ବାଧିକ ସମର୍ଥନ ମିଳିଲା, ଚାଷୀମାନେ ସମର୍ଥନ ଦେଇଛନ୍ତି। ତେଣୁ କୃଷି କ୍ଷେତ୍ର ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ସରକାର ଗୁରୁତ୍ୱ ଦେଇଥିବା କାରଣରୁ କୃଷି କ୍ୟାବିନେଟ୍ ଗଠନଠୁ ଆରମ୍ଭ କରି ଜଳ ଉତ୍ସ ଗୁଡ଼ିକ କିଭଳି ବ୍ୟବହାର କରାଯିବ, ଏ ସମସ୍ତ ଏକାଧିକ କାର୍ଯ୍ୟକ୍ରମ ହେଇଛି, ଯେଉଁଥିପାଇଁ ଚାଷୀମାନେ ଉପକୃତ ହେଉଛନ୍ତି, ଚାଷୀମାନଙ୍କ ସମର୍ଥନ ମଧ୍ୟ ଆମେ ପାଇଛୁ। କାମ ଯିଏ କରୁଛନ୍ତି ଲୋକ ତାଙ୍କୁ ଦେଖନ୍ତି, ଯେଉଁମାନେ ବୟାନବାଜି କରନ୍ତି ସେ ବୟାନବାଜିର କୌଣସି ପ୍ରାସଙ୍ଗିକତା ନଥାଏ। ବାସ୍ତବ ଆବଶ୍ୟକତା ହେଉଛି କେତେ କାମ ହେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ କରିବା ପାଇଁ ତାଙ୍କର ଭାବରେ ନୀରବ ସାଧକ ଭାବରେ କାମ କରୁଛନ୍ତି, ଯାହାଫଳରେ ତାର ଫଳ ଓଡ଼ିଶାର ବିକାଶ ହେବା ସମ୍ଭବ ହୋଇଛି।